Hi guys, welcome back to my channel. ଜୟ ଜଗନ୍ନାଥ। ଆଜି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସରେ ଭାତ ସହିତ ମିକ୍ସ ଡାଲି ଆଉ ତୋର ଡାଳିର ଗୋଟେ ସ୍ପେଶାଲ ମସଲା ଦେଇ ଗୋଟେ ଭଜା ବନେଇ ଦେଇଥିଲେ। ତ ସେ ବ୍ରେକଫାଷ୍ଟ କରିକିରି ଚାଲି ଯାଇଥିଲେ ଅଫିସ୍। ଆଉ ରାତିରେ ମୁଗ ଡାଲିର ବେଟର୍ ବଞ୍ଚିଥିଲା, ମୁଁ ତାକୁ ଚକୁଳି ପକାଇ ହଜବେଣ୍ଡଙ୍କୁ ଦେଇ ଦେଇଥିଲି। ମୁଁ ବି ବ୍ରେକଫାଷ୍ଟରେ ସେଇଟା ହିଁ ଖାଇ ନେଇଥିଲି, ମୁଗ ଡାଲିର ଚକୁଳି ସହିତ ଯେଉଁ ସ୍ପେଶାଲ ଭଜା ଗୋଟେ ବନେଇଥିଲି ତୋର ଡାଳିର ମସଲା ଦେଇକିରି, ସେଇଟା ଖାଇ ନେଇଥିଲି। ତାପରେ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ଯାଇ ଇଭିନିଂରେ ମିଟ୍ କରୁଛି। ଇଭିନିଂରେ ମୁଁ ସ୍ପେଶାଲ ବନେଇଥିଲି ଦହିବରା ଆଳୁଦମ୍। ମୋତେ ବହୁତ ଖାଇବାକୁ ଇଚ୍ଛା ହେଉଥିଲା। ଆଉ ବାଙ୍ଗଲୋରରେ ତ ମୁଁ ରହୁଛି, ଆପଣମାନେ ଜାଣିଥିବେ, ବାଙ୍ଗଲୋରରେ ଆମ ମୋ ଘରଠୁ ପାଖାପାଖି କେଉଁଠି ବି ମିଳୁନି ଦହିବରା। ତ ସେଥିପାଇଁ ମୁଁ ଭାବିଲି ଘରେ ହିଁ ବନେଇକି ଖାଇନେବି। ତ ଆଜି ଫାଇନାଲି ମୁଁ ବନେଇଲି। ସକାଳୁ ଖରାବେଳଠୁ ହିଁ ପ୍ରିପାରେସନ୍ କରିନେଇଥିଲି ସକାଳଠୁ। ତ ଫାଇନାଲି ମୋ ଦ୍ୱାରା ଦହିବରା ବନିଯାଇଥିଲା। ଆଉ ପ୍ରଥମ ଥର ବନେଇଥିଲି, ବହୁତ ବଢ଼ିଆ ଲାଗିଥିଲା। ହଜବେଣ୍ଡ ଆସିଲା ବେଳେ 8ଟା ପାଖାପାଖି ହେଇଯାଇଥିଲା। ସେ ଆସିଲା ପରେ ମୁଁ ତାଙ୍କୁ ସଜେଇକିରି ଖାଇବା ଦେଇଥିଲି। Thanks for watching.